କୋକସରା ଥାନା ଅନ୍ତର୍ଗତ ଶାଗବାହାଲି ଗ୍ରାମର ଦନ୍ତେଶ୍ୱର ବାଗଙ୍କ 17 ବର୍ଷୀୟ ଝିଅ ତ୍ରିବେଣୀ ବାଗ ଘର ପାଖରେ ଥିବା ଏକ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ବେଳେ ପରିବାର ଲୋକ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ଧର୍ମଗଡ଼ ପୋଲିସ ଥାନାକୁ ଖବର ଦେଇଥିଲେ। ମୃତ ନାବାଳିକାଙ୍କର ପରିବାର ଲୋକଙ୍କ କହିବା ଅନୁଯାୟୀ, ବେହେରା ଗ୍ରାମର ସାହିଲ ନାୟକ ଜଣେ ପିଲା ମୃତ ନାବାଳିକାକୁ ଏକତରଫା ପ୍ରେମ କରୁଥିଲା ଏବଂ ବାରମ୍ବାର ଝିଅର ମୋବାଇଲକୁ ଫୋନ୍ କରୁଥିବା ବେଳେ ମୃତ ଝିଅର ଭାଇ ତ୍ରିନାଥ ବାଗ ଫୋନ୍ ମାଧ୍ୟମରେ ସାହିଲକୁ ଫୋନ୍ ନ କରିବା ପାଇଁ ମନା କରିଥିଲେ। ଏହାପରେ ସାହିଲ ରାଗିଯାଇ ନିଜ ସାଙ୍ଗ ମନୋଜ ନାୟକ ସମେତ 15ରୁ ଉର୍ଦ୍ଧ୍ୱ ସାଙ୍ଗକୁ 5ଟି ବାଇକ୍ରେ ମୃତ ନାବାଳିକାଙ୍କ ଘରେ ଶନିବାର ରାତ୍ରିରେ ପହଞ୍ଚି ନାବାଳିକାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପରିବାର ଲୋକଙ୍କୁ ମାରପିଟ କରିଥିବା ବେଳେ ମୃତ ନାବାଳିକାଙ୍କ ପରିବାର ଲୋକେ ସାହିଲର ଗୋଡ଼ ଧରି ନେହୁରା ହୋଇଥିଲେ। ଏହାପରେ ସାହିଲ ଧମକ ଦେଇ ନିଜର ସାଙ୍ଗମାନଙ୍କୁ ଧରି ଫେରସ୍ତ ହୋଇଥିଲା। ଏହା ଦେଖି ନାବାଳିକା ମାନସିକ ଚାପରେ ନିରୁପାୟ ହୋଇ ରବିବାର ଦିନ 3ଟା ବେଳେ ଆତ୍ମହତ୍ୟା କରିଥିଲେ। ଧର୍ମଗଡ଼ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। କୋକସରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପ୍ରକାଶ କରିଛି।
ନାଥ ବାଗ ସାୱାଲି ସାର୍।
ହଁ, କାଣା ହେଇଥିଲା ଆପଣଙ୍କର ଭଉଣୀ ଯେନ୍ ଆତ୍ମହତ୍ୟା?
ସାର୍, ବେହେରା ବୋଲବାର ପିଲା ଗୋଟେ ତାକୁ ଲଭ୍ କରିଥିଲା। ବ୍ରେକଅପ୍ ହେଇକିନା 2 ମାସ ଖଣ୍ଡେ ହେଇଥିଲା, ତା ସହିତ କଥା ହେଇନାହିଁ। ହଁ, ସେ ପିଲା ମୋତେ ପରଦିନ କଲ୍ କରିଥିଲା ଆରୁ ଡାଇରେକ୍ଟ କହିଲା।
କେନ୍ ପିଲା? ପିଲାର ନା କାଣା?
ସାହିଲ।
ସାହିଲ କାଣା ଲେଖছে?
ସେଟା ମୁଁ ଜାଣିନି ସାର୍। ପରେ ତା ବାପାକୁ କହିଦେଲା।
ତାପରେ?
ତାପରେ ସାର୍, ମୋତେ କାଲି ମାରବା ଲାଗି ଆସିଥିଲେ।
ହଁ, କିଏ କିଏ?
ମନୋଜ, କ୍ରିଷ୍ଣା, ଆରେ ପ୍ରେମ, ସାହିଲ, ରୂପେଶ, ସେତିକି ପିଲା ଜାଣିଛି ସାର୍। 5ଟା ବାଇକ୍ରେ ଆସିଥିଲେ।
ହଁ, କେତେବେଳେ ଆସିଥିଲେ?
ରାତି 11:30ରେ ସାର୍।
ହଁ, ତାପରେ କାଣା ହେଇଥିଲା?
ତାପରେ ମୁକେ ଧରିଲେ ମନୋଜ। ମନୋଜ ଧରିକିନା ହଁ ଚିରି ଦେମୁ, ଫାରି ଦେମୁ କହିଲେ ସାର୍। ପରେ ସକାଳେ ତ କହୁଛୁ ମୋ ଭଉଣୀ ଯାଇକିନା ସୁସାଇଡ଼ କରିଦେଲା ସାର୍।
କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।